ପ୍ରକାଶ ପାଇଲା ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ। ଉତ୍ତରପ୍ରଦେଶର ଅନୁଜ ଅଗ୍ନିହୋତ୍ରୀ ଟପ୍ପର, ଦ୍ୱିତୀୟରେ ରାଜେଶ୍ୱରୀ ସୁବେମ, ତୃତୀୟରେ ଆକାଂକ୍ଷା ଦୁଲ। 1087 ଜଣ କୃତକାର୍ଯ୍ୟ। ଟପ୍ 10ରେ 3 ଛାତ୍ରୀ। ପାରାଦୀପରେ ଉଦ୍ଘାଟିତ ହେଲା ଆଇଏଫଏଫସିଓ ସଲଫରିକ ପ୍ଲାଣ୍ଟ 3। ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ ଭୂମିକାକୁ କଲେ ପ୍ରଶଂସା। କହିଲେ, ଔଦ୍ୟୋଗିକ ବିକାଶର ସମ୍ଭାବନା ସିଆଇଏସ୍ଏଫ୍ ବିନା ଅସମ୍ଭବ। ଦୁଃସାହସିକ ଅପରେସନ ଦେଖାଇଲେ ସିଆଇଏସ୍ଏଫ୍ ଯବାନ। ରାଜ୍ୟସଭା ନିର୍ବାଚନ କାୟମ ରହିଲା। 5 ଜଣଙ୍କ ପ୍ରାର୍ଥୀଙ୍କର ନାମାଙ୍କନ, ଜଣଙ୍କର ନାକଚ। ସେପଟେ କଂଗ୍ରେସ ବିଜେଡି ସମୀକରଣ ନେଇ ସରଗରମ ରାଜନୀତି। କଂଗ୍ରେସ କହିଲା, ଆବଶ୍ୟକତା ଦୃଷ୍ଟିରୁ ବିଜେଡି ସହ ହାତ ମିଳାଇଛୁ। ସାମୟିକ ଡିଲ୍ କହିଲେ ସଂତୃପ୍ତ ମିଶ୍ର। ବିଜେପି କହିଲା, ରାଜନୀତି ଏକ ଗହନ ବିଷୟ।
ଦିନକରେ 3 ନିଖୋଜ, ଜଣେ ନାବାଳକ, 2 ଜଣ ନାବାଳିକା ନିଖୋଜ। ନିଖୋଜଙ୍କ ଫଟୋ ସହିତ ପୋଷ୍ଟର ଜାରି କଲା କମିଶନରେଟ୍ ପୋଲିସ। ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର।
ଆସାମରେ ବାୟୁସେନାର ସୁଖୋଇ ଫାଇଟର ଜେଟ୍ କ୍ରାସ୍, 2 ପାଇଲଟଙ୍କ ମୃତ୍ୟୁ। ଜୋରହାଟଠାରୁ 60 କିଲୋମିଟର ଦୂରରେ ଦୁର୍ଘଟଣା। ଗତକାଲି ଟ୍ରେନିଂ ସମୟରେ ରାଡାରରୁ ଗାୟବ ହୋଇଯାଇଥିଲା ସୁଖୋଇ ଯୁଦ୍ଧ ବିମାନ।
ମୟୂରଭଞ୍ଜ ଶୁଳିଆପଦାରେ ବୁଲୁଛନ୍ତି ପଶ୍ଚିମବଙ୍ଗ ହାତୀପଲ। ନାକିଚୁଆ ଜଙ୍ଗଲରେ ବୁଲୁଛନ୍ତି 34ଟି ହାତୀ। କେନ୍ଦୁଝର ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ। ଘରେ ପଶି ଧାନ ଖାଇବା ସହିତ ପନିପରିବା ନଷ୍ଟ କରୁଥିବା ଅଭିଯୋଗ।